ନମସ୍କାର, ମୁଁ କୁନି ବବୁଲ ଫୁଡ଼କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଭେଜ୍ ବିରିୟାନି। ମୁଁ ଏଠି ପିଆଜକୁ କାଟିକି ରଖିଦେଇଛି, ଗ୍ରୀନ୍ ମଟର କିଛି ରଖିଛି, ଆଉ ମୁଁ ଏଠି ରଖିଛି ଗାଜର, ବିଟ୍। ଗାଜର ଗୋଟେ ନେଇଛି, ବିଟ୍ ଗୋଟେ ନେଇଛି, ଆଉ କ୍ୟାପ୍ସିକମ୍ ଗୋଟେ କାଟିକି ରଖିଦେଇଛି। ଏଠି ଫୁଲକୋବି ରଖିଛି। ଆଉ କିଛି ବନ୍ଧାକୋବି ରଖିଛି। ଏଠି ମୁଁ କାଜୁ କିସମିସ କିଛି ରଖିଛି। ଚାଉଳକୁ ଏଠି ଭିଜେଇକି ନେଇଯାଇଛି, ବିରିୟାନୀ ଚାଉଳ, ଆଉ ସୋୟାବିନ୍ କିଛି ମୁଁ ଏଠି ସିଝେଇକି ରଖିଦେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ପ୍ରେସର କୁକର୍ ନେଇଛି। କିଛି ଆମେ ମୁଁ ଏଠି ରିଫାଇନ୍ ତେଲ ନେଇଛି, ତା ଦେହରେ ତେଜପତ୍ର, ଗୋଟା ଗରମ ମସଲାକୁ ପକାଇ ନେବା। ଏଠି ମୁଁ କାଜୁ କିସମିସକୁ ପକାଇ ନେବା, ତ ଟିକେ ଗୋଳେଇ ନେବା। ଟିକେ ଭାଜି ହେଇଗଲେ ଆମେ ଏଠି ପିଆଜକୁ ପକାଇବା। ପିଆଜଟାକୁ ଟିକେ ଗୋଳେଇ ନେବା। ତାପରେ ଆମେ କ୍ୟାପ୍ସିକମ୍ ପକାଇବା। ପିଆଜ କ୍ୟାପ୍ସିକମ୍କୁ ଭଲ ଭାବେ ମିକ୍ସ କରିବା, ଟିକେ ଭାଜି ନେବା, 2 ମିନିଟ୍ ଖଣ୍ଡୁ ଭାଜି ନେବା। ତାପରେ ଆମେ ବାକି ପରିବା ଗୁଡ଼ିକୁ ପକାଇ ନେବା। ଗାଜର, ବିଟ୍, ଫୁଲକୋବି ଆଉ ବନ୍ଧାକୋବି। ମୋର ଏଠି ବିନ୍ସ ନଥିଲା, ମୋର ଯେତିକି ପରିବା ଥିଲା ମୁଁ ସେତିକି ନେଇଛି। ଆପଣ ଚାହିଁଲେ ବିନ୍ସ ବି ପକାଇ ପାରିବେ। ମୁଁ ଏଠି ମଟରକୁ ନେଇଛି, ମଟରକୁ ଆଉ ସବୁ ମିକ୍ସ କରିନେବା ପରିବାକୁ। 5 ମିନିଟ୍ ତାକୁ ଭାଜିବା। ଆମର ଏବେ ଭାଜି ହେଇଗଲାଣି ପରିବା ଗୁଡ଼ିକ। ଏବେ ଆମେ ଲୁଣ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। କମ୍ ଆଞ୍ଚରେ ଆମେ କରିବା ଆଜି। ମୁଁ ଏଠି 1 ଚାମଚ ହଳଦୀ ନେଇଛି, 1 ଚାମଚ ଲଙ୍କା ଗୁଣ୍ଡ ନେଇଛି, 1 ଚାମଚ ଧନିଆ ଗୁଣ୍ଡ ନେଇଛି, ଆଉ ଅଧା ଚାମଚ ଜିରା ଗୁଣ୍ଡ ନେଇଛି, ଗୋଲମରିଚ ପାଉଡ଼ର ହାଫ୍ ଚାମଚ ନେଇଛି, ଆଉ ଗରମ ମସଲା ଏଠି ହାଫ୍ ଚାମଚ ନେଇଛି। ମୁଁ ଏଠି ଘରେ ବନେଇଥିଲି ଗରମ ମସଲା। ତାକୁ ଭଲ ଭାବେ ଗୋଳେଇ ନେବା। ସିଝେଇକି ରଖିଥିବା ସୋୟାବିନ୍କୁ ପକାଇ ନେବା। ତାକୁ ଭଲ ଭାବେ କଷିବା। ପରିବା ଗୁଡ଼ାକୁ ମସଲା ସାଙ୍ଗରେ ଭଲ ଭାବେ ଟିକେ କଷି ନେବା। ଟିକେ ଆମେ ସିଝିବାକୁ ଛାଡ଼ିଦେବା 5 ମିନିଟ୍। ତାପରେ ଆମେ ସସ୍ ପକାଇବା। ମୁଁ ଏଠି ଟମାଟୋ ନେଇନଥିଲି, ମୁଁ ଏଠି ଟମାଟୋ ସସ୍ ପକାଉଛି, ଆଉ ଟିକେ ସୋୟା ସସ୍ ପକାଉଛି, ଆଉ ଏଠି ଏମିତି କସ୍ତୁରୀ ମେଥି ପକାଇବା। ତାକୁ ଭଲ ଭାବେ ଗୋଳେଇ ନେବା। ଏବେ ଆମର ହେଇଗଲାଣି। ଏବେ ଆମେ ଚାଉଳକୁ ପକାଇ ନେବା ଛାଣିକି। ଏବେ ଆମେ ଡାଇରେକ୍ଟ ପ୍ରେସର କୁକରରେ କରିବା। ଚାଉଳ ଆଉ ପରିବା ଗୁଡ଼ିକୁ ଭଲ ଭାବେ ମିକ୍ସ କରିନେବା। ମିକ୍ସ ହେଇସାରିଲା ପରେ ଆମେ ଏଠି ପାଣି ଦେଇଦେବା। ଗୋଟେ କଂସା ମୁଁ ଏଠି ପାଣି ଦେଇଛି। ତାକୁ ବୁଡ଼େଇକି ରଖିବେ, ଯେମିତି ବୁଡ଼ିକି ରହିବ ପରିବା ଆଉ ଚାଉଳ ଗୁଡ଼ା ବୁଡ଼ିକି ରହିବ। ତାପରେ ମୁଁ ଏଠି କେଉଡ଼ା ଚାଉଳ 1 ଚାମଚ ନେଇଛି। ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ସେମିତି କରିପାରିବେ। ମୁଁ ଏଠି ହାଫ୍ ଚାମଚ ପକାଇଛି ବିରିୟାନୀ ମସଲା। ଏବେ ଆମେ କଭର୍ କରିନେବା। ଏଠି ଗୋଟେ ସିଟି ନେବାକୁ ଛାଡ଼ିଦେବା। ଆମର ଏବେ ସିଟି ଦେଇ ସାରିଲାଣି। ଏବେ ଆମେ କଭର୍ ଖୋଲିବା। ଆମର ଏବେ ରେଡ଼ି ହେଇଯାଇଛି ଭେଜ୍ ବିରିୟାନି। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ।